ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଜି ମୁଁ ପୁଣି ଆସିଛି ଗୋଟେ ନୂଆ ରିକ୍ରୁଟମେଣ୍ଟ ଭିଡ଼ିଓ ସହ। ଆଜି ଆମେ ଡିସ୍କସନ୍ କରିବା UPSC। ଆପଣ ଜାଣିଥିବେ, ୟୁନିୟନ୍ ପବ୍ଲିକ୍ ସର୍ଭିସ୍ କମିଶନ ଅଣ୍ଡରରେ CAPF post ବାହାରିଛି। CAPF mean Central Armed Police Forces, Assistant Commandant examination ଚାଲିଛି ଇଏ। ତ 2024 ମସିହାରେ ଗୁଡ଼ାଏ ପୋଷ୍ଟ ବାହାରି ଯାଇଛି। ଅଧିକା ଇନଫର୍ମେସନ୍ ପାଇଁ ଆପଣ ୟାର ଅଫିସିଆଲ୍ ସାଇଟ୍ upsc.gov.inକୁ ଯାଇ ମଧ୍ୟ ଡିଟେଲ୍ ଇନଫର୍ମେସନ୍ ଜାଣିପାରିବେ। ତ ବାସ୍, ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା କେମିତି ଆପଣ ଏଇ ବାହାରିଥିବା ସେଣ୍ଟ୍ରାଲ୍ ଆର୍ମଡ ପୋଲିସ ଫୋର୍ସେସ୍ CAPFର କେମିତି ଆପଣ ପୋଷ୍ଟ ଆପ୍ଲାଏ କରିପାରିବେ, ୟାର ସିଲେକ୍ସନ୍ ପ୍ରୋସେସ୍ କ'ଣ, ଟୋଟାଲ୍ ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା। ସେଥିପାଇଁ ଯଦି ଭିଡ଼ିଓକୁ ପ୍ରଥମ ଥର ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ତ ଚାଲନ୍ତୁ, ଟାଇମ୍ ୱେଷ୍ଟ ନ କରି ଭିଡ଼ିଓ ଆଗକୁ ବଢ଼ି ଚାଲିବା। ଇଏ ହେଉଛି UPSCର ପୋଷ୍ଟ ବାହାରିଛି CAPF ବା ସେଣ୍ଟ୍ରାଲ୍ ଆର୍ମଡ ପୋଲିସ ଫୋର୍ସେସ୍, ଯାହାର ଲାଷ୍ଟ ଡେଟ୍ ହେଉଛି ମେ ମାସ 14 ତାରିଖ ହେଉଛି ଲାଷ୍ଟ ଡେଟ୍। ତ ଟୋଟାଲ୍ ଦେଖିବା କେମିତି ଏବେ କ'ଣ ଆପଣ ଆପ୍ଲାଏ କରିବେ। ଅଧିକା ଇନଫର୍ମେସନ୍ ପାଇଁ ଆପଣ ୟାର ଅଫିସିଆଲ୍ ସାଇଟ୍କୁ upsconline.nic ଯାଇ ଡିଟେଲ୍ ଇନଫର୍ମେସନ୍ ଜାଣିପାରିବେ ଏବଂ ଅନଲାଇନ୍ ମେଥଡ଼ ହିଁ ଆପଣ ଆପ୍ଲାଏ କରିପାରିବେ। ୟାର ମୋଡ଼ିଫିକେସନ୍ ଆପ୍ଲିକେସନ୍ ଫର୍ମ ମଧ୍ୟ ଅଛି, ମାନେ କରେକ୍ସନ୍ ମଧ୍ୟ ଆପଣ କରିପାରିବେ। ଯଦି ଆପଣଙ୍କର ଆପ୍ଲାଏ ସମୟରେ କିଛି ରଙ୍ଗ ଇନଫର୍ମେସନ୍ କିଛି ବାଇ ମିଷ୍ଟେକଲି ଦେଇ ଦେଉଛନ୍ତି, ଦେନ୍ ତାକୁ କରେକ୍ସନ୍ ମଧ୍ୟ କରିପାରିବେ, ମୋଡ଼ିଫାଏ ମଧ୍ୟ କରିପାରିବେ। ତା ପାଇଁ ଡେଟ୍ ଅଛି ମେ ମାସ 15ରୁ 21 ଭିତରେ ମଧ୍ୟ କରେକ୍ସନ୍ କରିପାରିବେ। ସେଇ ଜିନିଷ ମଧ୍ୟ ଆପଣଙ୍କୁ ଜାଣିନେବାର ଅଛି। ଲାଷ୍ଟ ଡେଟ୍ ବିଷୟରେ ଯଦି କଥା ହେବା, ଦେଖନ୍ତୁ, ଇଏ ଯେମିତି ମୁଁ କହିଲି ମେ ମାସ 14 ତାରିଖ ଲାଷ୍ଟ ଡେଟ୍ ହେଉଛି। ତ ତା ପୂର୍ବରୁ ଆପଣଙ୍କୁ ଆପ୍ଲାଏ କରିନେବାର ଅଛି ଏହାର ଅଫିସିଆଲ୍ ସାଇଟ୍କୁ ଯାଇ। ଏବଂ ଏକ୍ଜାମ୍ ଯେତେବେଳେ ହେବ, ଅନଲାଇନ୍ ଏକ୍ଜାମିନେସନ୍ ହେବ, ଏଥିରେ ରଙ୍ଗ ଆନ୍ସର୍ ପାଇଁ ପେନାଲ୍ଟି, ନେଗେଟିଭ୍ ମାର୍କ ମଧ୍ୟ ଆପଣଙ୍କୁ ଦିଆଯିବ। ସେଇ ଜିନିଷ ମଧ୍ୟ ଆପଣଙ୍କୁ ଜାଣିନେବାର ଅଛି। ପୋଷ୍ଟ ବିଷୟରେ ଯଦି କଥା ହେବା, ଦେଖନ୍ତୁ, ଏଇସବୁ ପୋଷ୍ଟ ବାହାରିଛି। ବିଏସ୍ଏଫ୍ରେ 186, BSF mean Border Security Force 186ଟି post, CRPF mean Central Reserve Police Force 120ଟି post, CISF mean Central Industrial Security Force ଏଥିରେ 100ଟି, ITBP mean Indo Tibetan Border Police ଏଥିରେ 58ଟି ଏବଂ SSB mean ସଶସ୍ତ୍ର ସୀମା ବଳ ଏଥିରେ 42ଟି ପୋଷ୍ଟ। ଟୋଟାଲ୍ 506ଟି ପୋଷ୍ଟ ବାହାରିଛି। ତ ଗୁଡ଼ାଏ ପୋଷ୍ଟ ବାହାରିଛି। ଇଏ ହେଉଛି ଆପଣଙ୍କର Assistant Commandant Group A post ଅଛି। ସାଲେରୀ ବହୁତ ବଢ଼ିଆ ଅଛି। ତ କେମିତି କ'ଣ ଆପଣ ଆପ୍ଲାଏ କରିବେ, ଦେଖନ୍ତୁ, ଏଇସବୁ ଏତିକି ଏତିକି ପୋଷ୍ଟ ବାହାରି ଯାଇଛି। ସେଣ୍ଟର ଅଫ୍ ଏକ୍ଜାମିନେସନ୍ ଯଦି କଥା ହେବା, କେଉଁ କେଉଁ ଜାଗାରେ ଏକ୍ଜାମିନେସନ୍ ହେବାକୁ ଯାଉଛି, ତ ଇଏ ହେଉଛି ସେଣ୍ଟର, ଇଏ ହେଉଛି ସିରିଆଲ୍ ନମ୍ବର। ଇଏ ହେଉଛି ଅଗରତଳା, ଅହମଦାବାଦ, ଆଇଜଲ, ଆଲମୋରା, ବେଙ୍ଗାଲୁରୁ, ବରେଲି, ଭୋପାଳ, ଚଣ୍ଡିଗଡ଼, ଏଇସବୁ ଏକ୍ଜାମ୍ ହେବ। ଓଡ଼ିଶାରେ ଯଦି କଥା ହେବା, ଓଡ଼ିଶାର ସମ୍ବଲପୁରରେ ଅଛି, ସମ୍ବଲପୁରରେ ଓଡ଼ିଶାର ଏକ୍ଜାମ୍ ହେବ। କଟକ ମଧ୍ୟ ସେଣ୍ଟର ଅଛି, କଟକରେ ମଧ୍ୟ ଏକ୍ଜାମ୍ ହେବ। ତ ଇଏ ଅଲ୍ ଇଣ୍ଡିଆ ଏକ୍ଜାମ୍ ସେଣ୍ଟର ବି ଅଛି। ଯେଉଁ ଷ୍ଟେଟ୍ରୁ ଆପଣ ବିଲଙ୍ଗସ୍ କରୁଛନ୍ତି, ଯେଉଁ ସିଟିରୁ ଆପଣ ବିଲଙ୍ଗସ୍ କରୁଛନ୍ତି, ଆପଣ ସେଇ ସିଟି ଆପଣ ଚୁଜ୍ କରିପାରିବେ ଯେତେବେଳେ ଆପଣ ଏକ୍ଜାମ୍ ଦେବାକୁ ଚେଷ୍ଟା କରୁଛନ୍ତି। ଏଲିଜିବିଲିଟି କଣ୍ଡିସନ୍ ବିଷୟରେ ଯଦି କଥା ହେବା, ଆପଣ ନ୍ୟାସନାଲିଟି ଆପଣଙ୍କର ଇଣ୍ଡିଆନ୍ ହେବା ଦରକାର, ତେବେ ଆପଣ ଆପ୍ଲାଏ କରିପାରିବେ। ବୋଥ୍ ମେଲ୍ ଆଉ ଫିମେଲ୍ ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏଜ୍ ଲିମିଟ୍ ଯଦି କଥା ହେବା, ମିନିମମ୍ ଏଜ୍ 20 ବର୍ଷ ଏବଂ ମାକ୍ସିମମ୍ ଏଜ୍ 25 ବର୍ଷ, ଯାହାକି 1 ଅଗଷ୍ଟ 2024 ସୁଦ୍ଧା କାଉଣ୍ଟ କରାଯାଉଛି। ଯଦି ଆପଣ ରିଜର୍ଭେସନ୍ କାଟାଗୋରୀ ଆସୁଛନ୍ତି, ଦେନ୍ ଆପଣ ରିଲାକ୍ସେସନ୍ ମଧ୍ୟ ପାଇପାରିବେ, ଅପ୍ ଟୁ 5 ଇୟର୍ ଯଦି ପାଇପାରିବେ। ଯଦି ଆପଣ SC ST category ଆସୁଛନ୍ତି, ତ ଆପଣ ରିଲାକ୍ସେସନ୍ ମଧ୍ୟ ଗଭର୍ଣ୍ଣମେଣ୍ଟର ଯାହା ବି କିଛି ଗାଇଡ଼ଲାଇନ୍ ଅଛି, ସେଇ ହିସାବରେ ରିଲାକ୍ସେସନ୍ ମଧ୍ୟ ଆପଣ ଆଭେଲ୍ କରିପାରିବେ। ଯାହା ବି କିଛି ଏଜ୍ ଆପଣଙ୍କର କନସିଡର କରାଯିବ, ଆପଣଙ୍କୁ ମେଟ୍ରିକ୍ ସାର୍ଟିଫିକେଟ୍ ବା ସେକେଣ୍ଡାରୀ ସ୍କୁଲ ଲିଭିଂ ସାର୍ଟିଫିକେଟ୍ ଉପରେ କନସିଡର କରାଯିବ। ତ ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଯାହା ଅଛି ମେଟ୍ରିକ୍ ସାର୍ଟିଫିକେଟ୍ ଉପରେ, ସେଇ ଏଜ୍, ସେଇ ସାର୍ଟିଫିକେଟ୍ ୱାଇଜ୍ ଆପଣଙ୍କର ଏଜ୍ କାଉଣ୍ଟ କରାଯିବ। ମିନିମମ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ ଯଦି କଥା ହେବା, କ'ଣ କ୍ୱାଲିଫିକେସନ୍ ଥିଲେ ହିଁ ଆପଣ ଏଇ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ପୋଷ୍ଟକୁ ଆପ୍ଲାଏ କରିପାରିବେ, ଯାହାକି ଗ୍ରୁପ୍ ଏ ପୋଷ୍ଟ ବା UPSCର CAPF post ବାହାରିଛି। ଇଏ ହେଉଛି minimum candidate bachelor degree pass କରିଥିବା ଦରକାର ଯେକୌଣସି ଷ୍ଟ୍ରିମ୍ରୁ, ସେ ଆର୍ଟ୍ସ, ସାଇନ୍ସ, କମର୍ସ ଯାହା ବି କିଛି ହେଉ। ଯଦି ସେ କ୍ୱାଲିଫାଇ କରୁଛନ୍ତି, ଯଦି ସେ ପାସ୍ ହେଇଛନ୍ତି, ସେ ଏଇ ପୋଷ୍ଟକୁ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ହେଇପାରିବେ। ଏଥିରେ ଆପଣଙ୍କର ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ମଧ୍ୟ ହେବ। ତ ଯଦି ଆପଣ ଫିଜିକାଲି, ମେଣ୍ଟାଲି, ମେଡ଼ିକାଲ ଫିଟ୍ ରହୁଛନ୍ତି, ଦେନ୍ ଆପଣ ଏଲିଜିବୁଲ୍ ହେଇପାରିବେ। ଯଦି ଆପଣଙ୍କର NCC B certificate, C certificate ମଧ୍ୟ ଅଛି, ଦେନ୍ ଆପଣଙ୍କୁ ମଧ୍ୟ କିଛିଟା ରିଲାକ୍ସ ମଧ୍ୟ ଆପଣ ପାଇପାରିବେ। ଏକ୍ଜାମ୍ ଫି ବାବଦକୁ ଯଦି କଥା ହେବା, ଯଦି ଆପଣ ଜେନେରାଲ୍ କାଟାଗୋରୀ ଅଛନ୍ତି, 200 ଟଙ୍କା ଆପଣଙ୍କୁ ପେମେଣ୍ଟ କରିବାକୁ ପଡ଼ିବ। ଯଦି ଆପଣ ଅଦର କାଟାଗୋରୀ ଯେମିତି SC, ST, reservation category ଯାହା ବି କିଛି ଯଦି ଅଛନ୍ତି, ଦେନ୍ ଆପଣଙ୍କୁ କିଛି ବି ପେମେଣ୍ଟ କରିବାକୁ ପଡ଼ିବ ନାହିଁ। ପେମେଣ୍ଟ ଆପଣ ଅନଲାଇନ୍ ମେଥଡ଼ରେ debit card, credit card, net banking ଥ୍ରୋରେ ମଧ୍ୟ ପେମେଣ୍ଟ କରିପାରିବେ। ଯାହାକି ଲାଷ୍ଟ ଡେଟ୍ ହେଉଛି, ଇଏ ହେଉଛି ମେ ମାସ 13 ତାରିଖ ହେଉଛି ଲାଷ୍ଟ ଡେଟ୍ ପେମେଣ୍ଟ ରିସିଭ୍ କରିବାର। ସେଇ ଭିତରେ ଆପଣଙ୍କୁ ପେମେଣ୍ଟ ମଧ୍ୟ କରିବାର ଅଛି। ଦେନ୍ how to apply, କେମିତି ଆପଣ ଆପ୍ଲାଏ କରିବେ? ଦେଖନ୍ତୁ, ଆପ୍ଲାଏ ବହୁତ ସିମ୍ପଲ୍ ଅଛି।
ଆପ୍ଲାଏ ପୂର୍ବରୁ ପ୍ରଥମେ ଆପଣଙ୍କୁ ଆଡ଼ଭର୍ଟାଇଜମେଣ୍ଟକୁ ପଢ଼ିବାର ଅଛି, ଯାହାକି ଇମ୍ପୋର୍ଟାଣ୍ଟ, ଯାହାଦ୍ୱାରା ଆପଣ ଆଡ଼ଭର୍ଟାଇଜମେଣ୍ଟ ପଢ଼ି ସାରିଲା ପରେ ଯାହା ବି କିଛି ଟର୍ମସ୍, କଣ୍ଡିସନ୍, ରୁଲ୍, ରେଗୁଲେସନ୍ ଯାହା ବି କିଛି ଅଛି ଆପଣ ଜାଣିପାରିବେ। ସେଥିପାଇଁ ଆପଣ ଡେସ୍କ୍ରିପସନ୍ ଯାଆନ୍ତୁ, ଏଇ PDFକୁ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି, ତାକୁ ଡାଉନଲୋଡ଼ କରନ୍ତୁ, ପଢ଼ନ୍ତୁ, ଡାଉଟ୍ କ୍ଲିୟର କରନ୍ତୁ। ଇନକେସ୍ ଯଦି କିଛି ବୁଝିପାରୁନାହାନ୍ତି, କମେଣ୍ଟ କରନ୍ତୁ, କମେଣ୍ଟରେ ମୁଁ ଆପଣଙ୍କର ଡାଉଟ୍ କ୍ଲିୟର କରିବାକୁ ଚେଷ୍ଟା କରିବି। ତାପରେ ଆପଣ ୟାର ଅଫିସିଆଲ୍ ୱେବସାଇଟ୍ upsconline.nic.inକୁ ଯାଇ ଆପଣ ସିଧାସଳଖ ଆପ୍ଲାଏ କରିପାରିବେ, ପେମେଣ୍ଟ କରିପାରିବେ, ଦେନ୍ ସବମିସନ୍ କରିପାରିବେ। ସବମିସନ୍ ସମୟରେ ଗୋଟେ ସିଷ୍ଟମ୍ ଜେନେରେଟେଡ଼ କପି ବାହାରିବ, ସେଇ କପିକୁ ଆପଣଙ୍କୁ ଦାୟିତ୍ୱରେ ରଖିବାର ଅଛି। ଯେତେବେଳେ ଆପଣଙ୍କର ଜଏନିଂ ହେବ, ଯେତେବେଳେ ଆପଣ ଡକୁମେଣ୍ଟ ଭେରିଫିକେସନ୍ ହେବ, ସେଇ କପି ସେତେବେଳେ ହିଁ ଆପଣଙ୍କର କାମରେ ଆସିବ। ସେଇ ଜିନିଷ ମଧ୍ୟ ଆପଣଙ୍କୁ ଜାଣିନେବାର ଅଛି। ସର୍ଭିସ୍ ଆଲୋକେସନ୍ ବିଷୟରେ ଯଦି କଥା ହେବା, ଯାହା ବି କିଛି ପୋଷ୍ଟ ବାହାରିଛି, ଗୁଡ଼ାଏ ପୋଷ୍ଟ ବାହାରିଛି, ଅଲଗା ଅଲଗା ପ୍ରିଫରେନ୍ସର ଅଲଗା ଅଲଗା ଡେଜିଗ୍ନେସନ୍ର ପୋଷ୍ଟ ବାହାରିଛି। ଇଏ ହେଉଛି ଡିପେଣ୍ଡ କରେ ଆପଣଙ୍କର ମେରିଟ୍ ଲିଷ୍ଟ, ଯେତିକି ଆପଣ ମାର୍କ ରଖୁଛନ୍ତି ରିଟିନ୍ରେ, ସେଇ ମାର୍କ ବେସିସ୍ରେ ଆପଣଙ୍କର ପୋଷ୍ଟ ଆଲୋକେସନ୍ ହେବ ଏବଂ ବୋଥ୍ ମେଲ୍ ଫିମେଲ୍ ପୋଷ୍ଟ ଏଇ ପୋଷ୍ଟ ପାଇପାରିବେ। ତାଙ୍କର ମେଡ଼ିକାଲ ଚେକଅପ୍ ମଧ୍ୟ ହେବ, ଫିଜିକାଲି ମେଣ୍ଟାଲି ସେ ଚେକ୍ କରାଯିବ, ସେ ଠିକ୍ ଅଛନ୍ତି ନା ନାହିଁ, ମେଡ଼ିକାଲ ଷ୍ଟାଣ୍ଡାର୍ଡ଼ ତାଙ୍କର ଚେକ୍ କରାଯିବ, ଫିଜିକାଲ ଏଫିସିଏନ୍ସି ଟେଷ୍ଟ ନିଆଯିବ, ଦେନ୍ ସେ ଏଲିଜିବଲ୍ ହେଇପାରିବେ ତାଙ୍କର ମାର୍କ ୱାଇଜ୍। ତ ମେରିଟ୍ ଲିଷ୍ଟ ୱାଇଜ୍ ତାଙ୍କର ପୋଷ୍ଟିଂ ମଧ୍ୟ ହେବ ଅଲଗା ଅଲଗା ପୋଷ୍ଟରେ। ସିଲେକ୍ସନ୍ ପ୍ରୋସେସ୍ ବିଷୟରେ ଯଦି କଥା ହେବା, ଦେଖନ୍ତୁ ସିଲେକ୍ସନ୍ ପ୍ରୋସେସ୍ ଏଇଠି ଲେଖା ହେଇଛି। ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ହେଉଛି ଆପଣଙ୍କ ପ୍ରଥମେ ଏକ୍ଜାମ୍ ହେବ, ରିଟିନ୍ ହେବ, ଦେନ୍ ଆପଣଙ୍କର ଫିଜିକାଲ୍ ଟେଷ୍ଟ ହେବ, ଦେନ୍ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ। ରିଟିନ୍ ବିଷୟରେ ଯଦି କଥା ହେବା, ଟୋଟାଲ୍ ଦେଖନ୍ତୁ ରିଟିନ୍ ଯାହା ବି କିଛି ଅଛି UPSC conduct written କରିବ। ପେପର୍ 1 ଆପଣଙ୍କର 10ଟାରୁ 12ଟା ଭିତରେ ଟେଷ୍ଟ ହେବ, ପେପର୍ 2 ଆପଣ 2ଟାରୁ 5ଟା ଭିତରେ। ତ ସେମ୍ ଡେ ଆପଣଙ୍କୁ ଦୁଇଟି ପେପର୍ ଆପଣଙ୍କୁ ଆଟେଣ୍ଡ କରିବାର ଅଛି। ପେପର୍ 1 ଯାହାକି ଜେନେରାଲ୍ ଆବିଲିଟି ଇଣ୍ଟେଲିଜେନ୍ସ କୋଶ୍ଚିନ୍, 250 mark ଆପଣଙ୍କ ଆସିବ। ଏଥିରେ ଅବଜେକ୍ଟିଭ୍ ଟାଇପ୍ କୋଶ୍ଚିନ୍ ଆସିବ ଆଉ ଇଂଲିଶ ଆଉ ହିନ୍ଦୀ ବାଇଲିଙ୍ଗୁଆଲ୍ କୋଶ୍ଚିନ୍ ଆପଣଙ୍କୁ ଦିଆଯିବ। ପେପର୍ 2 ଯଦି କଥା ହେବା, general studies, essay comprehension question ଆସିବ, 200 ମାର୍କର କୋଶ୍ଚିନ୍ ଆସିବ। ଇଏ ଓନ୍ଲି ଇଂଲିଶ ଲାଙ୍ଗୁଏଜରେ ଆପଣ ଏକ୍ଜାମ୍ ଦେଇପାରିବେ। ଏସେ ଆପଣଙ୍କର ଇଂଲିଶ ହିନ୍ଦୀରେ ଦେଇପାରିବେ ଏବଂ ପ୍ରିସାଇଜ୍ ରାଇଟିଂ କମ୍ପ୍ରିହେନ୍ସନ୍ ଯାହା କିଛି ଇଂଲିଶ ଲାଙ୍ଗୁଏଜରେ ଆପଣଙ୍କୁ ଦେବାକୁ ପଡ଼ିବ। ଯଦି ଆପଣ ରିଟିନ୍ ପାସ୍ କରୁଛନ୍ତି, ଦେନ୍ ଆପଣ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ବା ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ଆପଣ ଦେଇପାରିବେ। ଏଥିରେ କିଛି ଇଭେଣ୍ଟ ମଧ୍ୟ ଅଛି, ଇଭେଣ୍ଟକୁ ମଧ୍ୟ ଆପଣ କ୍ୱାଲିଫାଇ ଆପଣଙ୍କୁ କରିବାର ଅଛି। ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ଯାହା ବି ଅଛି, ମେଲ୍ ପାଇଁ ଅଲଗା, ଫିମେଲ୍ ପାଇଁ ଅଲଗା। 100 ମିଟର ରେସ୍ ଅଛି, ଆପଣଙ୍କୁ 16 ସେକେଣ୍ଡ ଭିତରେ କ୍ୱାଲିଫାଇ କରିବାର ଅଛି। ଯଦି ଫିମେଲ୍ ଅଛନ୍ତି, 18 ସେକେଣ୍ଡ କ୍ୱାଲିଫାଇ କରିବାର ଅଛି। 800 ମିଟର ରେସ୍ ଅଛି, ଯଦି ମେଲ୍ ଅଛନ୍ତି 3 ମିନିଟ୍ 45 ସେକେଣ୍ଡ କ୍ୱାଲିଫାଇ କରିବାର ଅଛି ଏବଂ ଯଦି ଫିମେଲ୍ ଅଛନ୍ତି 4 ମିନିଟ୍ 45 ସେକେଣ୍ଡ ଆପଣଙ୍କୁ କ୍ୱାଲିଫାଇ କରିବାର ଅଛି। ଲଙ୍ଗ୍ ଜମ୍ପ ଯଦି କଥା ହେବା, ଇଏ ହେଉଛି 3.5 ମିଟର, ତିନୋଟି ଚାନ୍ସ ଦିଆଯିବ, ସେଇ 3.5 ମିଟର ଜମ୍ପ କରିବାର ଅଛି। ଯଦି ଫିମେଲ୍ ଅଛନ୍ତି, 3 ମିଟର ଆପଣଙ୍କୁ ଜମ୍ପ କରିବାର ଅଛି, ତିନିଟି ଚାନ୍ସ ଦିଆଯିବ। ସର୍ଟ ପୁଟ୍ ଯଦି କଥା ହେବା, 7.26 କେଜିର ସର୍ଟ ପୁଟ୍ ଗୋଟେ ଲୌହ ପିଣ୍ଡୁଳା ଆପଣଙ୍କୁ ଫିଙ୍ଗିବାକୁ ପଡ଼ିବ। 4.5 ମିଟର ଆପଣଙ୍କୁ ଥ୍ରୋ କରିବାର ଅଛି, ଯାହାକି ଫିମେଲ୍ ପାଇଁ ନାହିଁ। ତ ଏଇସବୁ କିଛିଟା ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ଅଛି। ଯଦି ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ଆପଣ ପାସ୍ କରୁଛନ୍ତି ସଫଳତାପୂର୍ବକ, ଦେନ୍ ଆପଣ ନେକ୍ସଟ ଷ୍ଟେଜ୍ ହେଉଛି ଇଣ୍ଟରଭ୍ୟୁ ବା ପର୍ସନାଲିଟି ଟେଷ୍ଟ ଆପଣ ଦେଇପାରିବେ। ପର୍ସନାଲିଟି ଟେଷ୍ଟ ବା ଇଣ୍ଟରଭ୍ୟୁ ଆପଣଙ୍କୁ 150 ମାର୍କର ଇଣ୍ଟରଭ୍ୟୁ ହେବ। ସେଇ ଇଣ୍ଟରଭ୍ୟୁ ଯଦି ଆପଣ କ୍ୱାଲିଫାଇ କରୁଛନ୍ତି, ଦେନ୍ ଆପଣ ଫାଇନାଲ୍ ମେରିଟ୍ ଲିଷ୍ଟ ଆସିପାରିବେ ଏବଂ ଦେନ୍ ଆପଣ ସିଲେକ୍ସନ୍ ହେଇପାରିବେ। ତ ବାସ୍, ଆଜିର ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କଲେ UPSC ବା ୟୁନିୟନ୍ ପବ୍ଲିକ୍ ସର୍ଭିସ୍ କମିଶନର, ଇଏ ହେଉଛି CAPF, Central Armed Police ଫୋର୍ସେସ୍ର ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ପୋଷ୍ଟ ବାହାରିଛି, ଗ୍ରୁପ୍ ଏ ପୋଷ୍ଟ ବାହାରିଛି, ଯାହାର ଲାଷ୍ଟ ଡେଟ୍ ହେଉଛି ମେ ମାସ 14 ତାରିଖ। ତା ପୂର୍ବରୁ ଆପଣଙ୍କୁ ଆପ୍ଲାଏ କରିନେବାର ଅଛି। ସାଲାରୀ ବିଷୟରେ ଯଦି କଥା ହେବା, ଗ୍ରୁପ୍ ଏ ସାଲାରୀ ଲଗଭଗ ଆପଣଙ୍କୁ 56,100 ପର୍ଯ୍ୟନ୍ତ ସାଲାରୀ, ଇନିସିଆଲି ବେସିକ୍ ସାଲାରୀ ମିଳିବ। ତାପରେ ଆପଣଙ୍କ TA DA, extra increment, extra allowance ଯାହା କିଛି ଆଡ଼୍ ଅଛି, ତ ଭଲ ସାଲାରୀ ମଧ୍ୟ ଅଛି। ତ କେମିତି ଆପଣ ଆପ୍ଲାଏ କରିବେ, ଏହାର ସିଲେକ୍ସନ୍ ପ୍ରୋସେସ୍ କ'ଣ, ଲାଷ୍ଟ ଡେଟ୍ କେତେ, ଟୋଟାଲ୍ ଆମେ ଡିସ୍କସନ୍ କଲେ। I Hope ମୁଁ ଆପଣଙ୍କୁ ଏନଫ୍ ଇନଫର୍ମେସନ୍ ଦେଇପାରିଥିବି। ଭିଡ଼ିଓ ଯଦି ହେଲ୍ପଫୁଲ୍ ଲାଗିଲା, ଭିଡ଼ିଓକୁ ଦୟାକରି ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ତ ତା ପୂର୍ବରୁ ଡେସ୍କ୍ରିପସନ୍ ଯାଆନ୍ତୁ, ଏଇ PDFକୁ ଡାଉନଲୋଡ଼ କରନ୍ତୁ। ଯାହା ବି ମୁଁ ଡିସ୍କସନ୍ କରୁଛି, ମୁଁ ଡେସ୍କ୍ରିପସନ୍ରେ PDF ଦେଇଦେଇଛି, ତାକୁ ଡାଉନଲୋଡ଼ କରନ୍ତୁ, ପଢ଼ନ୍ତୁ, ଡାଉଟ୍ କ୍ଲିୟର କରନ୍ତୁ। ଇନକେସ୍ ଯଦି କିଛି ବୁଝିପାରୁନାହାନ୍ତି, ଆପଣ କମେଣ୍ଟ ମଧ୍ୟ କରିପାରିବେ। କମେଣ୍ଟରେ ମୁଁ ଆପଣଙ୍କର ପ୍ରତି ଡାଉଟ୍ କ୍ଲିୟର କରିବାକୁ ଚେଷ୍ଟା କରିବି। ତ ବାସ୍, ଆଜିର ଭିଡ଼ିଓରେ ଏତିକି। ଦେଖା ହେବ ପ୍ରତିଦିନ ଗୋଟେ ନୂଆ ଜବ୍ ରିକ୍ରୁଟମେଣ୍ଟ କିମ୍ବା ନୂଆ ଜବ୍ ଅପଡ଼େଟ୍ ଭିଡ଼ିଓ ସହ ଏଇ ଚ୍ୟାନେଲ୍ ଆପଣଙ୍କ ସହ। ତେବେ ଜୟ ହିନ୍ଦ, ଜୟ ଭାରତ।